ଆଜି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଠାରେ ଗସ୍ତ କରିଥିଲେ ଏବଂ ତାଙ୍କର ବହୁତ ବଡ଼ ସଭା ଆୟୋଜନ କରାଯାଇଥିଲା। ବହୁ ମାତ୍ରାରେ ବିଜେପିର କର୍ମୀମାନେ ଉପସ୍ଥିତ ରହିଥିଲେ। କ'ଣ ଗୁରୁମନ୍ତ୍ର ଦେଇଥିଲେ, କ'ଣ ଆଲୋଚନା ହେଇଥିଲା, ଆଗାମୀ ନିର୍ବାଚନରେ କ'ଣ ତାଙ୍କର କାର୍ଯ୍ୟପନ୍ଥା ରହିବ, ନିହାତି ଭାବରେ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଗୌରୀଶଙ୍କର ମାଝୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍।
ଧନ୍ୟବାଦ।
କ'ଣ କହିବେ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଦକ୍ଷିଣ ଓଡ଼ିଶାରେ ବାସିଛନ୍ତି ନବରଙ୍ଗପୁର ଜିଲ୍ଲାକୁ?
ଭାରତୀୟ ଜନତା ପାର୍ଟି ଆଗ ପଛ ଉପାନ୍ତ କିଛି ଦେଖେ ନାହିଁ। ସିଏ ଚାହେଁ ଭାରତୀୟ ଜନତା ପାର୍ଟି ଦେଶର ବିକାଶ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଯାହାର ନେତୃତ୍ୱରେ 2014 ମସିହାରେ ସରକାର ବନାଇଥିଲା, ଯିଏ ରାଜନାଥ ସିଂଜୀ ମହୋଦୟ ସେତେବେଳକୁ ସଭାପତି ଥାଇ ପ୍ରଚାର କମିଟିର ମୁଖ୍ୟ କରିଥିଲେ ଶ୍ରୀ ମୋଦିଜୀଙ୍କୁ, ତାଙ୍କର ନେତୃତ୍ୱରେ ମାର୍ଗଦର୍ଶନ ଭାରତୀୟ ଜନତା ପାର୍ଟି ଦେଶରେ ସରକାର ଆସିଥିଲା। ସେଇ ଯେଉଁ ବଳିଷ୍ଠ ନେତୃତ୍ୱର ଅଧିକାରୀ, ଯିଏ ପୃଥିବୀର ସବୁଠୁ ବଡ଼ ଦେଶର ପ୍ରତିରକ୍ଷା ମନ୍ତ୍ରୀ, ଆଜି ସିଏ ନବରଙ୍ଗପୁର ଗସ୍ତ କରିଥିଲେ।
କ'ଣ କ'ଣ ଆଲୋଚନା ହେଇଥିଲା, ପ୍ରମୁଖ ଆଲୋଚନା କ'ଣ କ'ଣ ରହିଥିଲା ଏଠାରେ?
ଚାରିଟା ହବ୍ର ବିଭକ୍ତ କରାଯାଇଛି ଓଡ଼ିଶାକୁ ଏବଂ ଚାରିଟାର ବଡ଼ ବଡ଼ ନେତୃତ୍ୱ ମୋଦିଜୀ, ଅମିତ ଶାହଜୀ, ନଡ୍ଡାଜୀ ଏବଂ ରାଜନାଥ ସିଂଜୀ ସେ ଦାୟିତ୍ୱ ନେଇଛନ୍ତି। ଆମ ନବରଙ୍ଗପୁର ଲୋକସଭା, କୋରାପୁଟ, କଳାହାଣ୍ଡି ଏବଂ ବଲାଙ୍ଗୀରକୁ ସିଏ ଫୋକସ୍ କରିକି ଆଜି ସିଏ ଆସିଥିଲେ ଏବଂ ଚାରିଟା ଆପଣଙ୍କର ପାର୍ଲାମେଣ୍ଟର ସବୁ କାର୍ଯ୍ୟକର୍ତ୍ତାଙ୍କୁ କୋର୍ କମିଟିକୁ ଡାକି ସେ ଆଜି ଗୁରୁମନ୍ତ୍ର ଦେଇଛନ୍ତି। ଯେଉଁ ଜିନିଷ 500 ବର୍ଷରେ ହେଇନଥିଲା, 5 ବର୍ଷରେ ହେଲା। ଯେଉଁ ଜିନିଷ 70 ବର୍ଷରେ ହେଇନଥିଲା, ସେଇଟା ଅଳ୍ପ ଦିନ ଭିତରେ ମୋଦି ସରକାର ବନାଇଦେଲେ ଏବଂ ଭାରତର ସମସ୍ତ ଗରିବ ଲୋକଙ୍କୁ ସମସ୍ତଙ୍କୁ ଖାଇବା ପାଇଁ ରାସନ ପାଣି, ସମସ୍ତଙ୍କ ଘରେ ରହିବା ପାଇଁ ଘର ଏବଂ ମୋଦି ଗ୍ୟାରେଣ୍ଟିର ସବୁ କାମ ଯେମିତି କରୁଛନ୍ତି, ଭାରତକୁ ଯେମିତି ପୃଥିବୀର ପଞ୍ଚମ ଅର୍ଥନୈତିକ ରାଷ୍ଟ୍ର କରୁଛନ୍ତି ଏବଂ ସେ ସଂକଳ୍ପ କରୁଛନ୍ତି 2027 ସୁଦ୍ଧା ତୃତୀୟ ଅର୍ଥନୈତିକ ରାଷ୍ଟ୍ର ଏବଂ 2047 ସୁଦ୍ଧା ବିକଶିତ ରାଷ୍ଟ୍ରରେ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେଇଟାକୁ ଘରେ ଘରେ ଯାଇକରି କାର୍ଯ୍ୟକର୍ତ୍ତା ଦିନକୁ 12 ଘଣ୍ଟା ପରିଶ୍ରମ କରିବା ପାଇଁ ବୋଲିକରି ସେ ସମସ୍ତଙ୍କୁ ନିବେଦନ କରିଛନ୍ତି ଏବଂ ମାର୍ଗଦର୍ଶନ ଦେଇଥିଲେ ଆଜି।
କିଭଳି ଭାବରେ ପ୍ରଭାବ ପଡ଼ିବ ଏଠାରେ ଚାରିଟି ଲୋକସଭା?
ନିଶ୍ଚୟ ପ୍ରଭାବ ପଡ଼ିବ ଆଜ୍ଞା। ଆପଣ ଦେଖିଥିବେ ଯେଉଁ ହଜାର ହଜାର କାର୍ଯ୍ୟକର୍ତ୍ତା କୋର୍ କମିଟି ଆସିକରି ହସ ହସ ସହକାରେ ଶୁଣିକରି ତାଙ୍କର ତାଳି ମାରୁଥିଲେ ଏବଂ ବର୍ତ୍ତମାନ ନବରଙ୍ଗପୁର ବିଜେପିମୟ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଜାଣିଲେ, ଲୋକ ଜାଣିଗଲେଣି ଏବେ ବିଜେଡ଼ି କ'ଣ କରୁଛି, କଂଗ୍ରେସ କ'ଣ କରୁଛନ୍ତି, ଲୋକ ମନ ବଳେଇଲେଣି। ଆଉ 100% ଆମେ ଓଡ଼ିଶାରେ 21ଟା ଲୋକସଭା ଏବଂ ସରକାର କରୁ, ଲୋକସଭା ସହିତ ଆମେ ଓଡ଼ିଶାର ସରକାର କରୁଛୁ ଆମେ।
Thank you so much. ତ ନିହାତି ଭାବରେ ଶୁଣିପାରୁଥିଲେ, ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ପ୍ରତିକ୍ରିୟା ରଖୁଥିଲେ ଏଠାରେ, ଯିଏକି ପ୍ରତିରକ୍ଷା ମନ୍ତ୍ରୀ ଆସିକି ବହୁତ ଗୁରୁମନ୍ତ୍ର, ଚାରିଟା ଲୋକସଭା ଆସନକୁ ନେଇକି ଏଠାରେ ସଭା ଆୟୋଜନ କରାଯାଇଥିଲା ଏବଂ ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଆଗାମୀ ଦିନରେ ବିଜେପି କିପରି ଭାବରେ ଭଲ ଭଲ ପ୍ରଦର୍ଶନ କରିବ ଏଠାରେ ଏଇ ଲୋକସଭା ଚାରିଟି ପ୍ରମୁଖ ଲୋକସଭା ଆସନରେ, ତ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ ଜନତା ଜନାର୍ଦ୍ଦନ କାହାକୁ ବିଶ୍ୱାସ କରୁଛନ୍ତି। ନବରଙ୍ଗପୁର, ପଙ୍କଜ ଚନ୍ଦ୍ର, ଫୋକସ୍ ପ୍ଲସ୍।